ଆଜ୍ଞା, ଆମର as per the census data of 2011, ଶରତର ଯେଉଁ ଆମର 9 ଗୋଟି ଗ୍ରାମ ପଞ୍ଚାୟତ ଅଛି, ସେ 9 ଗୋଟି ଗ୍ରାମ ପଞ୍ଚାୟତକୁ ସେନ୍ସସ୍ ବ୍ଲକର ମାନ୍ୟତା ପ୍ରଦାନ କରାଯାଇଛି। ଏବଂ ତତ୍ସହିତ 1991 ମସିହାରେ ଯେତେବେଳେ ଆମର ପ୍ରବାଦ ପୁରୁଷ ବିଜୁବାବୁ ଶରତକୁ ଗସ୍ତ କରିଥିଲେ, ତାଙ୍କ ଗସ୍ତ ସମୟରେ ସେ ଶରତକୁ ବ୍ଲକର ମାନ୍ୟତା ସେ ପ୍ରଦାନ କରିଥିଲେ, ସେ ଘୋଷଣା କରିଥିଲେ। ଏହା ପତ୍ରରେ ମହାପାତ୍ର କମିଶନ ନାମକ ଗୋଟେ କମିଶନ ଗଠନ କରି ସେ ଏହାର ରିପୋର୍ଟ ତଲବ ପାଇଁ ସେ ଅଫିସରମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଆପଣଙ୍କର ଇତିମଧ୍ୟରେ ଆଜି ସେ ସ୍ୱପ୍ନ ପୂରଣ ହୋଇପାରିନି। ତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ, ତାଙ୍କର ପ୍ରତିଶ୍ରୁତିକୁ ସେମାନେ ରକ୍ଷା କରନ୍ତୁ ଏବଂ ଶରତକୁ ବ୍ଲକ ମାନ୍ୟତା ପ୍ରଦାନ କରି ସେହି ଅଞ୍ଚଳର ନିରକ୍ଷର, ଅଶିକ୍ଷିତ ଏବଂ ଚିର ଅବହେଳିତ ହୋ ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସେମାନେ ସହାୟକ ହୁଅନ୍ତୁ, ଏହା ମୋର ପ୍ରାର୍ଥନା।
ଆଜି ଶରତର ଯୁବକ ଯୁବତୀମାନେ ଏକାଠି ହେଇଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି। ଯଦି ସରକାର ବିଧାନସଭାରେ କହୁଛନ୍ତି ଯେ ଜିଲ୍ଲା ପୁନର୍ଗଠନ କରିବେ, ତେବେ ଆମେ ଦାବି କରୁଛୁ ଜିଲ୍ଲା ପୁନର୍ଗଠନ କରିବା ପୂର୍ବରୁ ବ୍ଲକ ପୁନର୍ଗଠନ ହେଉ ଏବଂ ଶରତ ଅଞ୍ଚଳର ଯେଉଁ 9-10ଟି ଜିପି ଅଛି, ତାକୁ ନେଇକି ଅଲଗା ଜିପି କରାଯାଉ ଆଉ ଅଲଗା ବ୍ଲକ ପ୍ରତିଷ୍ଠା କରାଯାଉ। ସେଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଶରତରେ ଯେହେତୁ ବହୁତ ସେଠି ଅସୁବିଧା ହେଉଛି, ତେଣୁ ଯେଉଁ CHC ଅଛି ତାକୁ PHCରେ କନଭର୍ଟ କରାଯାଉ। ଶରତରେ ଗୋଟେ ବ୍ଲକର ଯେତିକି ସୁବିଧା ରହୁଛି, ଫାୟାର ଷ୍ଟେସନ୍ ହେଉ, ତହସିଲଦାର ହେଉ, ସେଇଭଳି ଯେତିକି ସରକାରୀ ଅନୁଷ୍ଠାନ ଅଛି, ବିକାଶର ପ୍ରଶାସନ ପାଇଁ ଯେଉଁ ଅନୁଷ୍ଠାନ ଅଛି, ସେଗୁଡ଼ାକ ସେଥିରେ ପ୍ରତିଷ୍ଠା ହେବ ବୋଲି ଆମେ ଦାବି କରୁଛୁ।